ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ କାଙ୍ଗାଳୀ ଚରଣ ପଣ୍ଡାଙ୍କର 80ତମ ଜନ୍ମ ଜୟନ୍ତୀ ରସଲପୁର ବ୍ଲକ କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ କର୍ମୀ ପ୍ରହ୍ଲାଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଶଶିଭୂଷଣ ସାହୁ, ଏଆଇସିସି ସଦସ୍ୟା ତଥା ପୁତ୍ରବଧୂ ମଧୁସ୍ମିତା ଆଚାର୍ଯ୍ୟ, ସତ୍ୟସ୍ୱରୂପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ପଣ୍ଡା 1980 ମସିହାରେ ସମବାୟ ସମିତି ମାଧ୍ୟମରେ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ତା ସହିତ ସେତେବେଳେ ସମୟରେ ଜିଲ୍ଲାରେ ଧର୍ମଶାଳା ବ୍ଲକ ଏକ ବିକଶିତ ବ୍ଲକ ଭାବରେ ପରିଗଣିତ ହେଉଥିଲା। ରାସ୍ତାଘାଟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ ଏବଂ ତାଙ୍କ ଅନୁଗତମାନେ ଏଭଳି କିଛି କଥା ପ୍ରକାଶ କରିଥିଲେ। ଧର୍ମଶାଳା ଓ ରସଲପୁର ବ୍ଲକର ବରିଷ୍ଠ କଂଗ୍ରେସ ନେତା, ଯୁବ ନେତା ତଥା କାଙ୍ଗାଳୀ ପଣ୍ଡାଙ୍କ ଅନୁଗାମୀମାନେ ଯୋଗଦେଇ ତାଙ୍କ ଗୁଣଗାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଯତୀନ୍ଦ୍ର ପଣ୍ଡା, ରସଲପୁର ବ୍ଲକ ସଭାପତି ମିହିର ମିଶ୍ର, କାଲୁଆ ରାଉତ, ନିରଞ୍ଜନ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଧର୍ମଶାଳାର ପ୍ରାକ୍ତନ ବିଧାୟକ ଶ୍ରୀ କାଙ୍ଗାଳୀ ଚରଣ ପଣ୍ଡାଙ୍କର 80ତମ ସ୍ୱନକ୍ଷତ୍ର ଦିବସ। ଏହି ଉପଲକ୍ଷେ ଆଜି ଏଠାରେ ଧର୍ମଶାଳାର ବିଭିନ୍ନ ରାଜନୈତିକ ଦର୍ଶନର ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଏବଂ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ସମବେତ ହେଇଥିଲେ। ସେତ ପଣ୍ଡାଙ୍କର ଗୁଣ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟ ପରିସର ସବୁ ବିଷୟରେ ସମସ୍ତେ ଆଲୋଚନା କଲେ। ବିଶେଷ ଭାବରେ ସମସ୍ତଙ୍କ ପାଖରୁ ଗୋଟିଏ କଥା ମିଳିଲା, ସିଏ ଖୁବ୍ ଦରଦୀ ଥିଲେ ଏବଂ ନିଷ୍ଠାପର ଭାବରେ ସେ ତାଙ୍କର ଜନପ୍ରତିନିଧିକାଳୀନ ଦାୟିତ୍ୱକୁ ତୁଲାଇଛନ୍ତି, ଯାହା ସବୁଦିନ ପାଇଁ ଅଭୁଲା ଏବଂ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ ହେଇଛି। ସେଥିପାଇଁ ଆଜି ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ସେପରି ଏକ ବ୍ୟକ୍ତିତ୍ୱ ବା ସେପରି ଏକ ନେତୃତ୍ୱ ମିଳିବା କଷ୍ଟକର ବୋଲି ଆମେ ଅନୁଭବ କରୁଛନ୍ତି ବୋଲି ସମସ୍ତଙ୍କ ବକ୍ତବ୍ୟରୁ ଅବଗତ ହେଲା।
ଜନ୍ମ ଜୟନ୍ତୀର କାର୍ଯ୍ୟକର୍ତ୍ତାମାନେ ଏଇ କାର୍ଯ୍ୟକ୍ରମ ବହୁ ବର୍ଷ ଧରି ସେ ଯିବାର ପରଠାରୁ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଆଗକୁ ସମସ୍ତଙ୍କର ସହଯୋଗରେ ଦଳ ମତ ନିର୍ବିଶେଷରେ ସର୍ବସାଧାରଣ ଜନପ୍ରତିନିଧିମାନେ ଆସିକି ସହଯୋଗ କରିଥିଲେ ଏବଂ ଆଗକୁ କରିବେ ବୋଲି ସେମାନେ ମତାମତ ଦେଇଛନ୍ତି। ଏବଂ ଏଇଟା ଦେଖିଲି କି ବାପାଙ୍କ ପ୍ରତି ଥିବା ଦଳ ମତ ନିର୍ବିଶେଷରେ ସମସ୍ତେ ଏଭଳି ଭଲ ପାଇବା ବୋଧହୁଏ ରାଜନୀତିରେ ମୁଁ କାହାକୁ କେଉଁ ନେତାଙ୍କୁ ଦେଖି ନାହିଁ, ଯେଉଁଭଳି ଭାବରେ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡାଙ୍କୁ ଲୋକମାନେ ତାଙ୍କର ମାନେ ଅତି ହୃଦୟରେ ସ୍ଥାନ ଦେଇଥିଲେ ଏବଂ ସେ ଯାହା ଯାହା ଉନ୍ନତି କରିଥିଲେ ଧର୍ମଶାଳା ମାଟି ମା ପାଇଁ, ତାହା ମୁଁ ନିଜ ପାଟିରେ କହିବିନି। ଆଜି ଶୁଣିଲି ଯେ ଧର୍ମଶାଳାବାସୀ ସମସ୍ତ, କେବଳ ଧର୍ମଶାଳା ନୁହଁ, କୋରେଇରୁ ଆସିଥିଲେ, ବରୀରୁ ଆସିଥିଲେ, ସମସ୍ତେ ତାଙ୍କ ପ୍ରଗତିମୂଳକ କାର୍ଯ୍ୟଧାରା ଯାହା ବି ଏଜୁକେସନ୍ ସେକ୍ଟର ଉପରେ ହେଲା, ଏଗ୍ରିକଲଚର ସେକ୍ଟର ଉପରେ ହେଲା, ତାପରେ କୃଷି, ରାସ୍ତାଘାଟ, ମହିଳାମାନଙ୍କର ଉନ୍ନତି, ଅହରହ ଉନ୍ନତି ପାଇଁ ଯେଉଁ ପ୍ରୟାସ କରିଥିଲେ ଆଦିବାସୀ, ହରିଜନ, ମାଇନରିଟି ସବୁ ବର୍ଗର ଲୋକମାନଙ୍କ ପାଇଁ, ତାହା ଆଜି ମୁଁ ଦେଖିଲି ଏବଂ ଆଶା କରୁଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକିରି ଲୋକଙ୍କ ପ୍ରତି ସେ ଯେଉଁ ଦେଇଥିଲେ ଭଲ ପାଇବା ଏବଂ ଲୋକମାନେ ଯେଉଁ ତାଙ୍କର ଭଲ ପାଇବା, ତାଙ୍କର ଭାବଧାରାକୁ ନେଇକରି ଚାଲିବାକୁ ଇଚ୍ଛୁକ ଅଛନ୍ତି, ସେଇଭଳି ଭାବରେ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଗକୁ ଚାଲିବି ବୋଲି ମୁଁ କଥା ଦେଲି।
ରସଲପୁର ଆଲୋକ ଭୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।